ବେଳେ କାନ୍ଦିଲା ଆଉ କାଲି ଭିଡ଼ିଓ ବନେଇ ପାରିଲିନି, ଅପଲୋଡ଼ ହେଇ କରିଦେଲି। ତ ଦେଖନ୍ତୁ, ରାଶି କାନ୍ଦୁଛି, ଆମେ ଘରକୁ ଯାଉଛୁ। ହାଇ କରିଦେ, ଟାଟା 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 ଦିଅ।
Hello, good morning. ଉଠି ସାରିଛି ମୁଁ, 7ଟାରେ ଉଠିଲି, ତ ଏବେ 7:30 ହେଇସାରିଲାଣି। ଆଉ ବ୍ରସ୍ ଯାହା କରିବା କଥା କରିଦେଇଛି, ଖାଇନି, ଖାଇବି। କାଲି ରାତି 12ଟାରେ ଘରକୁ ଆସିଲି, ତ ବହୁତ ଟାଇମ୍ ରହିଲି, ତ ନିଦ ବି ଏତେ ଜଲ୍ଦି ଭାଙ୍ଗିଲାନି। ଠିକ୍ ଅଛି, ଖାଇବା, ଖାଇକି କ'ଣ ଡ୍ୟୁଟି ଯିବା, ଟାଇମ୍ ବି ସାରିଲାଣି। ଦେଖିବା କ'ଣ କରିଛନ୍ତି। ଏଠି ଯମୁନା ମୋ ପାଇଁ ବାଢ଼ିଛି, ଦେଖନ୍ତୁ କ'ଣ ଖାଇବା ହେଇଛି। ରୁଟି, କ୍ଷୀର ଆଉ ମିଠା। ସେଠି ଖାଇବି, ସିଧା ଡ୍ୟୁଟି ଯିବି, ଟାଇମ୍ ହେଇସାରିଲାଣି।
ଡ୍ୟୁଟିରୁ ମାର୍କେଟ ପଳେଇ ଆସିଛି। ଆଉ ଡ୍ୟୁଟିରେ କିଛି କାମ ନଥିଲା, ସେମିତି ଥିଲା। ସେ ଅଲଗା ପିଲା ଯାଇଥିଲେ, କାଲି ମୁଁ ଯାଇଥିଲି, ତ ଆଜି ମୋତେ ପଠେଇ ନାହାନ୍ତି। ତ ଆଜି ସେକେଣ୍ଡ ହାଫ୍ ଆସିବିନି, ଆମ ଗାଁର ପୀଢ଼ ପୂଜା, ତ ହଁ, ପୀଢ଼ ପୂଜା ଆଡ଼େ ଯିବିନି, ହେଲେ ସେକେଣ୍ଡ ହାଫ୍ ଆସିବିନି। ଏବେ ଆସିଛି ଟିକେ ଚିକେନ୍ ପାଇଁ, ବଲଣ୍ଡା ଚିକେନ୍ ଟିକେ ଧରିକି ଯିବି, ଘରେ ରୋଷେଇ କରିବା, ଖାଇବି। ମାର୍କେଟରେ ଅଛି, ତାପରେ ଘରକୁ ଯିବି। ଆଉ ଡ୍ୟୁଟିରେ ବି କିଛି ଭିଡ଼ିଓ ବନେଇନି, କାରଣ ଡ୍ୟୁଟିରେ ସେମିତି କିଛି କାମ ବି ନଥିଲା, ବସିଥିଲି। ଏବେ ଆସିଲି, ମାର୍କେଟରେ ଏବେ ଅଛି। ଆଉ ଏବେ ରଖୁଛି, ଘରକୁ ଯିବି। ଚିକେନ୍ ଧରି ସାରିଲିଣି, ଏବେ ଯିବି ଘରକୁ। ଘରକୁ ଯାଇସାରେ। ଡ୍ୟୁଟିରୁ ଆସି ସାରିଲିଣି ଆଉ ଚିକେନ୍ ଧରିକି ଆସିଥିଲି। ଯମୁନା ମସଲା କରିଦେଇଛି, ମୁଁ ବି ମସଲା କଷୁଛି, ଯମୁନା ବି ସେଇଠି ଅଛି। ଆଉ ଗାଧେଇବା, ଖାଇନି, ଭୋକ ଲାଗିଲାଣି ବି। ତ ରାଜା ବି ଆସିଛି, ଆଜି ଗାଁର ପୀଢ଼ ପୂଜା। ଆଉ ମସଲା କଷା ଯାଉଛି, ଚିକେନ୍ ବନାଯିବ। ତବେ ମୁଁ ଗାଧେଇକି ଆସୁଛି, ମୁଁ ପଳେଇ ଆସିଛି। ଆଉ ଖାଇବା, ଭୋକ ଲାଗିଲାଣି। ଯମୁନା ବାଢ଼ୁଛି। ମୋର ଚିକେନ୍ ରେଡ଼ି ହେଇଯାଇଛି। ଆଉ ଭାଇ ଏଠି ଖାଉଛି ଆଉ ଖାଇବା ରେଡ଼ି।
ଭାତ, ଡାଲି, ଚିକେନ୍, ଶାଗ ଭଜା।
Hello, good evening. ପଳେଇ ଆସିଛି ପୁଣି, ଖାଇକି ଶୋଇଥିଲି, ଏବେ 4ଟା ହେଲା। ତ କ'ଣ କରିବା, ବହୁତ ଟାଇମ୍ ଶୋଇପଡ଼ିଲି। ଆଉ ସେ ଯାହା ବି ହଉ, ଯାତ୍ରାରୁ ମୁଁ ଏଇଟା କିଣିକି ଆଣିଛି। ଏଇଟା କିଛି ମିଳିଲାନି ମୋତେ, ଏଇଟା ହିଁ ମିଳିଲା। ଛାଡ଼, ଦେଖିବା କିଏ କ'ଣ କରୁଛି। ମୁଁ ଏବେ ଉଠିଛି, ମୁହଁ ବି ଧୋଇନି, ବେଡ଼ରୁ ଉଠିଲି, ସିଧା ଭିଡ଼ିଓ ବନେଇଲି। ଆଜି ଜଣଙ୍କୁ ଦେଖେଇବି, ରାଜାର ୱାଇଫ୍ ଆଉ ଆମ ଘରକୁ ଆସିଛନ୍ତି। ଏବେ 4ଟା ହେଲାଣି। ତାଙ୍କ ଝିଅର ଚୁଟି ପଡ଼ିଲା, ଆମ ଗାଁ ପୀଢ଼ ପୂଜା ଯେଉଁ କହୁଥିଲି ସେଇଠି। ଆଉ ଏଇଠି ଟାଟା କରୁଛନ୍ତି। ଆଉ ଆମର ଯାହା ହେଇଥିଲା ତାକୁ ବି ଦିଆଯାଇଛି ଖାଇବା ପାଇଁ, ବିଶେଷ କିଛି ବି ଦିଆଯାଇନି। ତ ଛାଡ଼ନ୍ତୁ, ସେ ଯାହା ବି ତାକୁ ବି ଯାହା ଦେଲେ ଖାଇବେ, ପଖାଳ ବି ଦେଇଥିଲେ ସେ ଖାଇଥାନ୍ତେ। ଆଉ ଛାଡ଼, ପଖାଳରେ ତାଙ୍କର ବହୁତ ଖୁସି। ରାଜା ଝିଅ କାନ୍ଦୁଛି, ତାକୁ ଦେଖ। ରାଜା ମା ଆଡ଼େ ଅଛନ୍ତି।
ଇଏ ରାଜା ଝିଅ, ଆଉ ଦେଖନ୍ତୁ ରାଜା ଝିଅକୁ ନଣ୍ଡା ହେଇଯାଇଛି ଆଜି। ଝିଅ, କିଏ ହେଲା? ହାଇ କରିଦେ। ଏଇ ହାଇ କରିଦେ। କିଏଡ଼ି ଚୁଟି କାଇଁ?
ସେ ମୋର ନାତୁଣୀ ଲାଗିବ। ତ ଛାଡ଼ନ୍ତୁ, ମୁଁ ଅଜା ହେଇସାରିଲିଣି। ଆଉ ଏଇଠି ରାଜା ଅଛି, ମୋ ପୁଅ, ଆଉ ସରି, ମୋ ପୁତୁରା, ଆଉ ରାଜା ମା ଏଇଠି। ଆଉ ଆସିଛନ୍ତି ଆମ ଘରକୁ, ଆଜି ପୂଜା ହେଉଛି ତ। ଠିକ୍ ଅଛି, ମୁଁ ପରେ ଆସିବି, ଟିକେ ଫ୍ରେଶ୍ ହେବି। ଶୋଇକି ଉଠିଲି ଯେମିତି ଭିଡ଼ିଓ ବନେଇଛି। ଯାତ୍ରା ଦେଖି ଯିବା ପାଇଁ ବାହାରିଥିଲି, ତ ସମସ୍ତଙ୍କୁ ଫୋନ୍ କଲି, କେହି ନାହିଁ କଲେ। ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ କ'ଣ କରିବି, କେହି ବି ନାହିଁ କରୁଛନ୍ତି। କାହାର କ'ଣ କାମ ଅଛି, କିଏ କହୁଛି କାଲି ଯିବା ପାଇଁ। ତ ଆଜି ତେଲସିଙ୍ଗା ଯାତ୍ରା ଦେଖି ମଣ୍ଟୁ ଛୁରିଆ ଆସୁଛନ୍ତି, ତ ଦେଖି ଯାଇଥାନ୍ତି, ଇଚ୍ଛା ହେଉଥିଲା, କିନ୍ତୁ ସାଙ୍ଗ କେହି ମିଳୁନାହାନ୍ତି। ଦେଖିବା, ଯଦି କିଏ ମିଳିବ ଯିବା, ନହେଲେ ଘରେ ହିଁ ରହିବି। ଆଉ କିଛି ନାହିଁ। ରାଜା, ଲିଜା, ତା ଝିଅ ସମସ୍ତେ ଗଲେ ଭାରି। ରାଜା ମାଆକୁ ତା ବାପା ଅଛନ୍ତି, ପରେ ଯିବେ। ଛାଡ଼, ମୁଁ ପରେ ଆସିବି। ବହୁତ ରିକ୍ୱେଷ୍ଟ କଲା ପରେ ଭାଇନା ଆସିଛନ୍ତି, ଆଉ କହିଲି ଚାଲ ଯିବା। ମୋର ଇଚ୍ଛା ଥିଲା, ତାଙ୍କଠୁ ଟିକେ ବହୁତ ଦୂର ବାଟ ହେଇଯିବ, ତ ସେ ମନା କଲେ। ତ ମୁଁ କହିଲି ନାହିଁ, ତୁମେ ଯେମିତି ହେଲେ ଆସ, କାରରେ ଯିବା ପଛେ ତୁମେ ଆସ। ତ ଆସିଛନ୍ତି, ଆମ ଘରଠୁ ଯିବୁ ବୁଲିକି 9ଟା ଭିତରେ ପଳେଇ ଆସିବୁ, ବେଶୀ ରାତି ବି ରହିପାରିବୁନି। ସେ ଯିବେ ପୁଣି ଡେରା ଯିବେ। ତ ଆସିନାହାନ୍ତି, ଆସୁଛନ୍ତି, ଆସିଲା ପରେ ଯିବୁ। ତ ଏବେ ମୁଁ ପହଞ୍ଚି ଯାଇଛି ତେଲସିଙ୍ଗା ଗାଁରେ, ଆଉ ଏବେ ପହଞ୍ଚିଲି, ଏବେ 8:30। ଲେଟ୍ ହେଇଗଲା ଟିକେ, ମାଉସୀ ଘରକୁ ଗଲି, ତାପରେ ଆସିଲି। ଆସିଲା ଟିକେ ବହୁତ ଟାଇମ୍ ଗଲା, ମାଉସୀ ଘରେ ଟିକେ ଲେଟ୍ ହେଇଗଲା। ତ ମଣ୍ଟୁ ଚିରି ଆସିନାହାନ୍ତି। ଦେଖନ୍ତୁ, ତାଙ୍କ ଷ୍ଟେଜ୍ ହେଇଛି ଏଇଠି, ଆଉ ବହୁତ ଭଲସେ ସଜାଯାଇଛି, ଆଉ ବହୁତ ଲୋକ ବି ଅଛନ୍ତି। ଆଉ ମୋ ସହିତ ଭାଇନା ଆସିଛନ୍ତି। ଭାଇନା ଆଉ ମୁଁ ଦୁଇ ଜଣ ଯାକ ଆସିଛୁ, ଆଉ କେହି ଆସିନାହାନ୍ତି। ଆଉ ଟିକେ ପରେ ଷ୍ଟାର୍ଟ ହବ, ଭିଡ଼ିଓ କରିବି, ଦେଖିବେ ଆପଣମାନେ। ଦେଖନ୍ତୁ, ଷ୍ଟେଜ୍ ହେଇଛି, ଷ୍ଟେଜ୍ ହେଇଛି।
ସମସ୍ତେ ଭଲରେ ରୁହନ୍ତୁ। 2 ବର୍ଷ କରୋନାରେ ମହାମାରୀ ପରେ ସମସ୍ତେ
ଆସିଲେ ତ ବହୁତ ଟାଇମ୍ ହେଇଗଲା। ରେଡ଼୍ କଲର୍ ବଲେନୋ। ତ ଛାଡ଼ନ୍ତୁ, ସେ ଏବେ ଆସିଲେ, ଏବେ ଷ୍ଟେଜ୍କୁ ଆସିବେ, ତାପରେ ଦେଖିବା।
ତେଲିସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ଉପସ୍ଥିତ ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ସମସ୍ତ ଧନ୍ୟବାଦ ଦେବି ମଣ୍ଟୁ ଭାଇକୁ। ସେ ସ୍ପେଶାଲ ଭାବରେ ଆଜି ଏ କାର୍ଯ୍ୟକ୍ରମ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ଭାରତ ବର୍ଷରେ ସେ ଏକ ସୁନାମଧନ୍ୟ ଗାୟକ ହିସାବରେ ନିଜକୁ ଗଢ଼ି ତୋଳନ୍ତୁ। ମା ହିଙ୍ଗୁଳାଙ୍କ ପାଖରେ, ମା ସମଲେଇଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ।
ମାନେ ଅଧା ଭଲ ନାହାନ୍ତି। କେମିତି ଅଛନ୍ତି ସମସ୍ତେ? ତ ଯେହେତୁ ଆମର ଟ୍ରୁପର ନାଁ ହଉଛି ମୋର ମା ସମଲେଇ, ତ ସେଇ ମାର ନାଁ ନେଇକି ଆମେ ପ୍ରୋଗ୍ରାମକୁ ଆରମ୍ଭ କରିବା। ବୋଲ ମା ସମଲେଶ୍ୱରୀ କି! ମାନେ ଏଇଠି କେହି ଭକ୍ତ ନାହାନ୍ତି କି? ସମସ୍ତେ ଖାଲି ଏଇଠି ପ୍ରୋଗ୍ରାମ ଏନ୍ଜୟ କରିବ, ମାର ଡାକିବାନି। ବୋଲ ମା ସମଲେଶ୍ୱରୀ କି! ବାଜିଗଲେ ରେ ଢୋଲି ସାନ୍ତାସା, ନାଇଁ ନାଚି କାହିଁ ଯିବୁ? ଫୁଲକି ଯିବାରେ ଢୋଲି ସାନ୍ତାସା, ନାଇଁ ନାଚି କାହିଁ ଯିବୁ? ଫୁଲକି ଯିବାରେ ଦୁଲ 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 ହେ। ଆମେ ସମ୍ବଲପୁରିଆ ବାବୁ। ଆସିଗଲେ ରେ ଢୋଲି ସାନ୍ତାସା, ନାଇଁ ନାଚି କାହିଁ ଯିବୁ? ଫୁଲକି ଯିବାରେ ଦୁଲ ଦୁଲ ଦୁଲ, ସମ୍ବଲପୁରିଆ ବାବୁ। ଆସିଗଲେ ରେ ଢୋଲି ସାନ୍ତାସା, ନାଇଁ ନାଚି କାହିଁ ଯିବୁ? ଫୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ। ଆମ ସମ୍ବଲପୁରୀ ମିଠା ଫୁଟିଯିବ କାଣ୍ଡେରି, ଆମର ନାଚିରେ ନିଶା, ନାଚିବ କିନ୍ଦ୍ରି କିନ୍ଦ୍ରି, ଜାନିଥ ଜାନିଥ ଆମେ ସମ୍ବଲପୁରିଆ ବାବୁ। ଆସିଗଲେ ରେ, ନା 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 ନା, ଆସିଗଲେ ରେ ଢୋଲି ସାନ୍ତାସା, ନାଇଁ ନାଚି କାହିଁ ଯିବୁ? ଫୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ।
ଏବେ ମୁଁ ପହଞ୍ଚି ଯାଇଛି ଆମ ଘରେ। ବହୁତ ଟାଇମ୍ ହେଇଗଲା, 10:30 ହେଇସାରିଲାଣି। ଆଉ ଖାଇଥିଲି ଚାଟ୍ ଟିକେ ଖାଇଥିଲି ଆଉ ଚିକେନ୍ ପକୋଡ଼ା। ଆସିଲା ଟିକେ ଯମୁନା ଶୋଇ ସାରିଲାଣି। ଦେଖନ୍ତୁ, ଯମୁନା ପୁରା ନିଦ, ସେ ଉଠିବନି ବି ଆଉ। ମୋ ପାଇଁ ମା ବାଢ଼ି ଦେଉଛି ଖାଇବା ପାଇଁ। ଆଜି ଆମ ଗାଁ ପୀଢ଼ ପୂଜା। ଆଜି ମଟନ୍ ଟିକେ ହେଇଛି ଭୋଗ ଆଉ ଭାତ ରନ୍ଧା ଯାଇଛି। ଖାଇବି, ମା ବାଢ଼ୁଛି। ଆଉ ଖାଇସାରିଲେ ସିଧା ଶୋଇବି, ମୋତେ ବି ନିଦ ଲାଗିଲାଣି। ଆଉ କିଛି ନୁହଁ, କ'ଣ ହେଇଛି ଦେଖିବା, ଆଉ କ'ଣ ଏକ୍ସଟ୍ରା ହେଇଥିବ କଥା ମୁଁ ବି ଜାଣିନି। ଭାଇନା ଆସିଥିଲେ, ଭାଇନାକୁ ଡାକିଲି, ସେ ଆସିଲେନି। ତ ଟାଇମ୍ ହେଇସାରିଲାଣି ନା, ସେ ଡେରା ଯିବେ। ମୁଁ କହିଲି ଯାଅ ଭାରି, କାର୍ ଧରିକି ସେ ଗଲେ। ତାଙ୍କ ବାଇକ୍ ଏଇଠି ଅଛି, କାଲି ମୁଁ ଧରିକି ଯିବି, ସେ ବାଇକ୍ ଆଣିବେ, ବାଇକ୍ ନେଇଦେବି ଆଉ କାର୍ ଧରିକି ପଳେଇ ଆସିବି। ତ ଛାଡ଼ନ୍ତୁ, ଯିବା ଏବେ ଖାଇବା। ଯମୁନାର ତ ପୁରା ନିଦ ଆଉ ଥାଉ, ସେସବୁ ତାକୁ ଉଠେଇବିନି, ଶୋଇଥାଉ। ସେ ଯଦି ଏମିତି ଶୋଇଥାଏ ମୁଁ ତାକୁ ଉଠାଏନି। ଖାଇବା ଆମର ରେଡ଼ି ହେଇଯାଇଛି, ଭାତକୁ ମଟନ୍, ଆଉ କିଛି ନାହିଁ। ଅଳ୍ପ ଯୋଡ଼ିଏ, ଭୋକ ବି ନାହିଁ। ଆଉ ସେ ଖାଇସାରିଲାଣି, ମୁଁ ଏକୁଟିଆ ଅଛି। ରଖୁଛି, ଖାଇକି ଶୋଇବି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।